ମହିଳା ଗୋଷ୍ଠୀଙ୍କ ଦେଶୀ ଏବଂ ବିଦେଶୀ ମଦ ବିରୋଧୀ ଅଭିଯାନ। ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ସଦର ବ୍ଲକ ଅନ୍ତର୍ଗତ ମଝାପଡ଼ା ପଞ୍ଚାୟତର ଅମରସଙ୍ଗା, ତୁମେଲବୁଡ଼ି କେତେକ ସ୍ଥାନରେ ରନ୍ଧା ମହୁଲି ମଦ ବିକ୍ରି ହେଉଥିବା ସ୍ଥାନଗୁଡ଼ିକୁ ଯାଇ ମହିଳା ସମେତ ଗ୍ରାମବାସୀ ଏବଂ ଧାରୁଆଡିହି ଥାନା ଅଧିକାରୀ ସୌଦାମିନୀ ନାଗ ସବୁ ମଦ ଦୋକାନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅଳ୍ପ ବୟସରେ ଯୁବପିଢ଼ି ମଦ୍ୟପାନ କରି ନାନା ଅପରାଧ ଜନିତ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଏତଦ୍ବ୍ୟତୀତ ବହୁ ଲୋକ ରନ୍ଧାମଦ ପିଇବା ସହ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ଏଥିସକାଶେ ମହିଳାମାନେ ଗ୍ରାମରେ ଏକ ସଚେତନ ସଭାର ଆୟୋଜନ କରିବା ସହିତ ଏକ ପଦଯାତ୍ରା କରିଥିଲେ। ଏଥିରେ ଗ୍ରାମ ମଙ୍ଗଳ କମିଟିର ସଭାପତି ବସନ୍ତ ଶେଖର ଦେଓ, ଘନଶ୍ୟାମ ରାଣା, ମାୟାଧର ସା, ମଧୁ ସା, ଭକ୍ତ ନାୟକ, ଜିଲ୍ଲାର ଖ ମଞ୍ଜୁଲତା ନାୟକ, ସରପଞ୍ଚ ସୀତା ପ୍ରଧାନ, ପ୍ରତ୍ୟେକ ୱାର୍ଡ଼ର ୱାର୍ଡ଼ ମେମ୍ବର ମାନେ ଏବଂ ଗ୍ରାମର ମହିଳା ତଥା ଯୁବକମାନେ ଯୋଗ ଦେଇଥିଲେ। ଉକ୍ତ ରାଲିରେ ଶପଥ ନେଲେ ଯେ ଗ୍ରାମରେ ମଦ ବିକ୍ରିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ।
ମୋ ନାଁ ହେଉଛି ମଞ୍ଜୁଲତା ନାୟକ, ମୁଇଁ ସଦର ଖ ଜିଲ୍ଲା ପରିଷଦ।
ମ୍ୟାଡ଼ାମ୍, ଯେଉଁ ପଦଯାତ୍ରା କରୁଛନ୍ତି, କାହିଁକି କରୁଛନ୍ତି?
ପଦଯାତ୍ରା ଯେନ୍ ଆମେ କରୁଛୁଁ, ଏଇଟା ମଦ ବିରୋଧୀ ଆନ୍ଦୋଳନ ଏଖେନ୍ କରୁଛୁ ଆମେ। ସବୁ ଗାଁ ଗାଁରେ ଏଇଟା ଚାଲିଛେ। ଆଉ ଏଇ ମଦ ଲାଗି ଆମର ମହିଳାମାନେ ବହୁ ସଂଖ୍ୟାରେ ଯୋଗଦାନ କରୁଛନ୍ ଆଉ ସେମାନଙ୍କର ଘରମାନକେ କ୍ଷତି ହେଉଛି ବୋଲିକିରି ସେମାନେ ଉତ୍ତେଜିତ ହେଇକିରି ଏଇଟା ଲାଗି ପଡ଼ିଛନ୍।
ଏବେ କିଏ କିଏ ସପୋର୍ଟ କରୁଛନ୍ତି ଆମକୁ?
ଏଇଥିରେ ଆମର ଧରୱାଡ଼ି ମ୍ୟାଡ଼ମ୍, IIC madam Saudamini ନାଗ, ଯିଏକି ଆମକେ ଆଜିକାର ର୍ୟାଲିରେ ପୁରା ସପୋର୍ଟ କଲେ, ମୂଳରୁ ଶେଷ ପର୍ଯ୍ୟନ୍ତ ଆମ ସାଙ୍ଗେ ରହିକିରି ସବୁ ଗାଁରେ ଆମ ସାଙ୍ଗରେ ଚାଲି ଚାଲିକିରି ର୍ୟାଲି କଲେ, ସେଥିର୍ଲାଗି ତାଙ୍କେ ବି ଧନ୍ୟବାଦ।
କେଉଁ ଗାଁ ବୁଲିଛନ୍ତି ଆପଣ?
ଆମେ ଅମରସଙ୍ଗା ଠାରୁ ତୁମେଲବୁଡ଼ି ପର୍ଯ୍ୟନ୍ତ ବୁଲିକିରି ଆସିଲୁ।
ହେଲେ ଆପଣ ମଦ ବନ୍ଦ ହେବା ବୋଲି ଭାବୁଛନ୍ତି?
ମଦ ବନ୍ଦ ତ ନିଶ୍ଚିତ ଭାବେ ଆମେ କର୍ମୁ, ସେଟା ସଜାଗ ହେଇଛୁ ଆମେ। ଆଉ ନିଶ୍ଚିତ ଭାବେ ଏ ର୍ୟାଲିଟା ଜାରି ରହିବା ଆଉ ଯେ ପର୍ଯ୍ୟନ୍ତ ଏଇଟା ବନ୍ଦ ନି ହେବା, ସେ ପର୍ଯ୍ୟନ୍ତ ଆମେ ଏ ର୍ୟାଲିରେ ସାମିଲ ହେମୁ ଆଉ ର୍ୟାଲି କରୁଥିମୁ। ଆଉ ଯେବେ ବନ୍ଦ ହେବା, ତେବେ ହିଁ ଆମେ ପଦକ୍ଷେପ ବନ୍ଦ କର୍ମୁ।
ନମସ୍କାର ସାର୍।
ଆପଣଙ୍କ ପରିଚୟଟା?
ମୋର ପରିଚୟ ଆଜ୍ଞା ବସନ୍ତ ଶେଖର ଦେଓ, ଗ୍ରାମ ହେଲା ଅମରସଙ୍ଗା, ମଝାପଡ଼ା ପଞ୍ଚାୟତ, ଜିଲ୍ଲା ସୁନ୍ଦରଗଡ଼, ସଦର ବ୍ଲକ।
ମାନେ ର୍ୟାଲି କରୁଛନ୍ତି, କ'ଣ ପାଇଁ କରୁଛନ୍ତି ସାର୍?
ହଁ, ଆମର ଗାଁର 20ଟା SHG group ମା ମହିଳାମାନେ ଅଛନ୍, ଯେନ୍ଟାକି 10 10 ଜଣିଆ 200 ମେମ୍ବରମାନେ। ସେମାନେ ସଚେତନ ହେଇକରି ଆମକୁ ଗ୍ରାମ ମଙ୍ଗଳ କମିଟିକୁ ସାମିଲ କରିଛନ୍ ଆଉ ଆମକେ ବି ସମସ୍ତେ ସହଯୋଗ କରିବେ ବୋଲି ଆମକେ ରିକ୍ୱେଷ୍ଟ କଲେ। ଆଉ ଆରେ ଗାଁରେ ଗୋଟେ ଆଜି ସଭାଟେ ହେଲା ମଦ ଆନ୍ଦୋଳନର, କିପରି ମଦଟା କଣ୍ଟ୍ରୋଲ ହେଇପାରିବ, ପୁରା ସମ୍ପୂର୍ଣ୍ଣ ନିଷେଧ କରବାର୍ ଲାଗି ଗୋଟେ ଅଭିଯାନଟେ ଚଳେଇଛୁ। ଏବେ ଗାଁରେ ପରିକ୍ରମା କରୁଛନ୍ ସମସ୍ତେ, ଆମେ ବି ସାମିଲ ଅଛୁ, ଗାଁ ମଙ୍ଗଳ କମିଟି ସମସ୍ତେ ସାମିଲ ଅଛୁ, ସମସ୍ତେ ସଚେତନ ନାଗରିକ ସାମିଲ ଅଛୁ। ଆଉ ଏଇ ମଦ ଯାକି କାଣା କାଣା ଆମର କ୍ଷତି ହେଉଛେ, କିଡ଼ନୀ ପୋଡ଼ି ଯାଉଛେ, ଲିଭର ପୋଡ଼ି ଯାଉଛେ, ବିନା କାରଣରେ ଆକ୍ସିଡେଣ୍ଟ ହେଉଛେ, ଚୋରି ଦାରି ହତ୍ୟା ଲୁଣ୍ଠନ, ସମସ୍ତଙ୍କ ଯେନ୍ ମିସବିହେଭ୍ କରୁଛନ୍ ପିଲାମାନେ, ବାଟେ ଚାଲି ନି ପାରବା ଲେଡ଼ିସ୍ ମାନେ, ଇତାର ଲାଗି ସଚେତନ କରବାର୍ ଲାଗି ଆମେ ଗାଁ ଏକଜୁଟ ହେଇଛୁଁ ଆଉ ଏକଜୁଟ ରହିମୁ ବି ସବୁବେଲେ। ଆଉ ଗାଁଟା କେନ୍ତା କରି ଆମର ମଙ୍ଗଳ ହେବା ଆଉ ଗାଁରେ ନିଶା ମୁକ୍ତି ସମ୍ପୂର୍ଣ୍ଣ ଭାବରେ ନିଷେଧ ହେବା, ଏଥିଲାଗି ଆମେ ଆପ୍ରାଣ ଉଦ୍ୟମ କରିକିରି ଅଭିଯାନ ଚଳାମୁ।
ଧନ୍ୟବାଦ।
ନମସ୍କାର।
ଆପଣଙ୍କ ପରିଚୟଟା?
ମୋର୍ ନାଁ ମାୟାଧର ସାହ, ମୁଇଁ ଅମରସଙ୍ଗାର ବାସିନ୍ଦା ଅଟେ।
ସାର୍, ଯେଉଁ ମା ମାଉସୀ ମାନେ ର୍ୟାଲି କରୁଛନ୍, କ'ଣ ପାଇଁ କରୁଛନ୍ତି?
ଆଚ୍ଛା, ଏଇ ଆମର ଯେନ୍ ମା ମାଉସୀ ମାନେ ରାଲି କରୁଛନ୍ ଆଉ ଆମର ନିଶା କେନ୍ତା କରି ଅମରସଙ୍ଗା ଗାଁରେ ବନ୍ଦ ହେବା, ଆମେ ଓଡ଼ିଆ ଭାସ୍କର ମିଡ଼ିଆ ଇଏରେ ଦେଖିଲୁ ଯେ ପ୍ରତ୍ୟେକ ଗାଁ, ମାନେ ବିରବିଆ ହେଲା, ଅମଲାଜୋର ହେଲା, ମଝାପଡ଼ା ହେଲା, ବୁଦେଲକାନି ହେଲା, ଏମାନେ ବନ୍ଦ କରି ସାରିଲେନ ମଦ। ବୋଲେ ଅମରସଙ୍ଗାଟା ବାକି ରହିଛେ। ଆଗେ କେନେ କାଁ ଭାଁ ଗୁଟେ ଅଧେ ଲୋକ ପିଉଥିଲେ, କିନ୍ତୁ ଏଖେନ୍ କାଁ ଭାଁ ଗୁଟେ ଅଧେ ଲୋକ ଛାଡ଼ିକିରି ବାକି ସମସ୍ତେ ପିଉଛନ୍। ହେଲେ ସେଥିର୍ଲାଗି ଆମେ କେନ୍ତା କରି ମଦଟା ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବା, ସେଟା ଚାଲିଛେ। ଆମର ମା ମାନେ ହେଥିର୍ଲାଗି ଏଖେନ୍ ରାଲି କରିଛନ୍ ଆଉ ଆମେ ବି ପିଲାମାନେ ବି ସବୁ ୟଙ୍ଗ ମାସଟା ଆମେ ସହଯୋଗ କର୍ମୁ ଆଉ କେନ୍ତା କରି ବନ୍ଦ ହେବା ବହୁତ ଜଲ୍ଦି ମଦ, ସେଥିର୍ଲାଗି ଆମେ ବହୁତ ଚେଷ୍ଟା କର୍ମୁ ଆଉ।
ଧନ୍ୟବାଦ ସାର୍।
ମୋର୍ ନାଁ ସୀତା ପ୍ରଧାନ, ମୁଇଁ ମଝାପଡ଼ା ସରପଞ୍ଚ।
ଯେଉଁ ର୍ୟାଲି କରୁଛନ୍, କାହିଁକି କରୁଛନ୍?
ଏଇଟା ମଦ ବିରୋଧ ଲାଗି ଆମେ ର୍ୟାଲି କରୁଛୁଁ।
କେନ୍ କେନ୍ ଜାଗା?
ଏଇଟା ଆମେ ଅମରସଙ୍ଗାରୁ ବାହାରିକିରି ଆମର ତୁମେଲବୁଡ଼ ଯା ପହଞ୍ଚିଲୁନ। ଆମର୍ ସାଙ୍ଗେ ଆମର୍ 20ଟା ଅମରସଙ୍ଗାର SHG ମା ମାନେ ସାଙ୍ଗେ ଅଛନ୍ ଆଉ ଆମର୍ ଧାରୱାଡ଼ି IIC madam ଅଛନ୍ ଆଉ ତାଙ୍କ ଫୋର୍ସ ପୁରା ଧରିକିରି ଆସିଛନ୍, ପୁରା ସାଙ୍ଗେ ସପୋର୍ଟ କରିଛନ୍, ବୁଲୁଛନ୍।
ପଦଯାତ୍ରା କରୁଛନ୍ତି?
ପୁରା ପଦଯାତ୍ରା।
କେତେ କିଲୋମିଟର କରିଲେନ ମ୍ୟାଡ଼ାମ୍?
5 କିଲୋମିଟର।
ସୁନ୍ଦରଗଡ଼ରୁ ନୟନ ଶେଖର ଦେବଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।